ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଜି ହେଉଛି ନୁଆଁଖାଇ। ତ ପହେଲା ଫାଷ୍ଟ ସମସ୍ତଙ୍କୁ ମୋର୍ ତରଫରୁ, ଆମର ସମସ୍ତଙ୍କର ତରଫରୁ ନୁଆଁଖାଇ ଜୁହାର ଆଉ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ, ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ। ତ ଏଇଟା ହେଉଛି ଆମର୍ ଲାଗି ବହୁତ ବଡ଼ ତିହାର ଏ, ଆମର ସମ୍ବଲପୁରିଆ ମାନଙ୍କର୍ ଲାଗି, ମାନେ ଆମର ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ଲାଗି ଆମର ନୂଆଖାଇଟା ହେଉଛି ବହୁତ ବଡ଼ ତିହାର। ତ ସମସ୍ତେ ବହୁତ ବଢ଼ିଆ ସେ ଧୁମଧାମ ସେ ମନାସୁଁ। ତ ଏଇଟା 2 ବର୍ଷ ହେଲାନ ହେନ୍ତି ନାଇଁ ହେଇପାରବାର୍ ଧୁମଧାମ ସେ, ଯେନ୍ ଫଙ୍କସନ୍ ମାନେ ହଉଥିଲା, ଯେନ୍ ସବୁ ଗାଁ ଗହଳିରେ କାଣା ହୁଏ ନା, ନୁଆଁଖାଇ ଦିନ ବହୁତଟେ ଫଙ୍କସନ୍ ବି ହୁଏ, ବହୁତ ଜିନିଷ୍ କରନ୍, ମାନେ କି କମ୍ପିଟିସନ୍ ବି କରନ୍। କିନ୍ତୁ ଏଇଟା 2 ବର୍ଷ ହେଲାନ ହେନ୍ତା କିଛି ହେଇ ନାଇଁ ପାରବାର୍। ଫେର୍ ବି ନୂଆଖାଇଟା ଆମର ବନ୍ଧୁ ମିଳନର ଆଏ, ଆଉ ସବୁ ଭାଇ, ଆମେ ଭାଇମାନେ ଯିଏ ଯେନ ବି ଥିସୁଁ ନା, ସମସ୍ତେ ସେଇଦିନ ଗାଁକେ ଯିବେ ଆଉ ଗୁଟେ ହେଇକିରି ସମସ୍ତେ ନୂଆ ଖାଏସୁଁ। ସେଇଟା ହିଁ ହେଉଛି ଆମ ନୂଆଖାଇର ଗୁଟେ ମାନେ କି ଅଲଗା ଟାଇପ୍ର ମଜା ଆଉ ଅଲଗା ଟାଇପ୍ର ଖୁସି ମିଲ୍ସି ସେଇଦିନ। ଯିଏ ଯେତେ ଦୂରେ ଥିଲେ ବି ନାଇଁ କାଏଁ, ନୂଆଖାଇ ଦିନ ସିଓର ପହଞ୍ଚିସନ୍। ତ ବହୁତ ହି ଭଲ୍ ଲାଗ୍ସି। ବହୁତ ଦିନ ଆମେ ଟାକିକିରି ବସିଥିସୁଁ, କେବେ ଆସ୍ବା ସେ ନୂଆଖାଇ ବୋଲିକିରି। ତ ପୁରା ଫ୍ୟାମିଲି ଗୁଟେ ହେସୁଁ ଆଉ ସମସ୍ତେ ମିଶିକିରି ନୂଆ ଖାଏସୁଁ। ଇଟା ହଉଛେ ଆମର୍ ଲାଇଫ୍ର ଗୁଟେ, ନାଇଁ କହୁନ, ବହୁତ ହି ବଢ଼ିଆ ମେମୋରେବୁଲ୍ ଡେ ଥିସି ସେ ନୂଆଖାଇ ଦିନଟା। ତ ସବୁ ବର୍ଷ ସବୁଦିନ ଭଗବାନ ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାଉନ୍ ଆଉ ସମସ୍ତଙ୍କ ନୂଆଖାଇ ବହୁତ ଭଲସେ ହଉ, ବହୁତ ଖୁସିରେ ଯାଉ, ବହୁତ ଭଲସେ କଟୁ। ତ ଏଇଟା ମୁଇଁ ଆଗ ରେଡ଼ି ରୁଡ଼ା ହେଇକିରି ତାପରେ ଏଇଟା ପୂଜା କରି ଆସିଛେଁ। ଆର୍ ପୂଜା ପୂଜି କରଲେ ଯାଇକିରି ଯାଇ ହେସି। କାଁ କରିକି ଦେଖୁନ୍, ଇହାଦେ ମୋର୍ ଅଲଗା ଘର୍ ହେଲାନ, ତ ପୂଜା ପୂଜି ବି କରବାର୍କେ ପଡ଼ବା। ତ ପୂଜା ନାଇଁ କରିକିରି ଆଗର୍ ଦିନୁ, ଆଗ କାଣା କରୁଥିଲୁ ନା, ଆମେ ଆଗର୍ ଦିନୁ ବି ପଲେଇ ଯାଉଥିଲୁ। ଇହାଦେ ଯାଇ ନାଇଁ ହେବାର୍ ଆଉ ଆଗର୍ ଦିନୁ, ସେଇଦିନ ହିଁ ସକାଳୁ ସକାଳୁ ଯାଏସୁଁ। ସବୁ ଘରେ ପୂଜା ପୂଜି ସାରିକିରି, ସବୁ କାମ ସାରିକିରି ସକାଳୁ ବଢ଼ିଆ ପୁରୁ ଉଠିକିରି ପଲେଇ ଯାଉଛୁଁ। ତ ଏଇଟା ଇ ଟି ସାର୍ଟଟା ଆପଣମାନେ ଦେଖିଛନ୍, ମୁଇଁ ଦେଖେଇଛେଁ, ମୁଇଁ ଯେନ୍ଟାକି ଆମାଜନ୍ରୁ ମଗେଇଥିଲି। ତ ମୋତେ ବହୁତ ଭଲ୍ ଲାଗଲା ଏଇ ଟି ସାର୍ଟଟା। ଏଇଟା ଗୁଟେ ଆଉ ମୋର୍ ଭାଇ ଲାଗି ବି ଗୁଟେ ମଗେଇ ଦେଇଥିଲି। ତ ତାଙ୍କୁ ବି ବହୁତ ପସନ୍ଦ ଆସ୍ଲା। ତ ଏଇ ଟି ସାର୍ଟଟା ପିନ୍ଧ ନୂଆ କରି ବୋଇଲି। ଆଉ ଆପଣମାନେ ଭାବବେ ମୁଇଁ ନୂଆ ଶାଢ଼ୀ କାଁ କରି ନାଇଁ ପିନ୍ଧି ବୋଲିକିରି। ଏନ୍ତା ଜରୁରୀ ନୁହେଁ ସେ କି ସବୁ ନୂଆଖାଇରେ ନୂଆଟା ପିନ୍ଧମା। ଯାର୍ ନ ଯେନ୍ଟା ଅଛେ ସେ ସେଇଟା ପିନ୍ଧିକିରି ବି ନୂଆ ଖାଇ ପାରବା। ତ ମତେ ଲାଗଲା କି ନୂଆଖାଇଟା ଅଛେ ତ ସମ୍ବଲପୁରୀ ପିନ୍ଧସି ବୋଲିକିରି ମୁଇଁ ତ ସମ୍ବଲପୁରୀ ଗୋଟେ ଅଛେ ମୋର୍ନ ନୂଆଟା, ହେଲେ ସେଟା ନା କାଣା ହେଲା କି ସେଟା ଟିକେ ନାଇଁ ହେଇପାରିଲା, ମାନେ କି ନାଇଁ ସେଟିଂ ଫେଟିଂ ବି ସେଥିରୁ ବ୍ଲାଉଜ୍ ନାଇଁ ସିଲେଇ ପାରିଲି ନ। ତ ହେଥିର୍ଲାଗି ମୁଇଁ ଇ ସମ୍ବଲପୁରୀକେ ଫେର୍ ପିନ୍ଧି ଦେଇଛେଁ। ଆଉ କେନ୍ତା ଲାଗୁଛେ କମେଣ୍ଟ କରିକିରି କହେବେ। ଆଉ ଏଇଟା ମୋର୍ ପୁତୁରା ଆସିଛନ୍, ଦେଖୁନ୍, ତାଙ୍କୁ ତ ଚିହ୍ନିଛନ୍ ଆପଣମାନେ ସମସ୍ତେ, ଦେଖିଛନ୍, ଆଗରୁ ଦେଖେଇଛେଁ ମୁଇଁ। ତ ଏଇଟା ଇ ମୋର୍ ପୁତୁରା ଯେନ୍ CRPFରେ ଅଛନ୍, ମୋର୍ ସାନ ପୁତୁରା। ତ ଏଇଟା ସମସ୍ତେ ଆମେ ମିଶିକିରି ଯିମୁ। ଆଉ ଇଶାନ ଆଉ ମୋର୍ ପୁତୁରା ଯିବେ ସ୍କୁଟିରେ ପଲାବେ ଆଉ ଆମେ ବାଇକ୍ରେ ପଲାମୁ। ତ ତାର୍ ଆଗରୁ ମୁଇଁ କେତେଟା ପ୍ରଡ଼କ୍ଟ ମଗେଇଛେଁ ଆମାଜନ୍ରୁ, ସେଟାକେ ଆଜି ଆପଣମାନଙ୍କର ସାଙ୍ଗେ ଇହାଦେ ମୁଇଁ ସେୟାର କରମି। ତ ଆପଣମାନେ ସେ ପ୍ରଡ଼କ୍ଟ ମାନେ ଦେଖି ସାରୁନ୍ ଆଉ ଫେର୍ କଥା ହେମା। ଭିଡ଼ିଓଟା କେତେ କଣ୍ଟିନ୍ୟୁ କର୍ମା, ତାର୍ ଆଗରୁ ମୁଇଁ କେତେଟା ପ୍ରଡ଼କ୍ଟ ମଗେଇଛେଁ ଛୁଆମାନଙ୍କର ଲାଗି ଆଉ ମୋର୍ ଲାଗି ଶାଢ଼ୀ ମଗେଇଛେଁ। ତ ସେଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ଆଉ ତାପରେ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ତ ଫାଷ୍ଟ ମୁଇଁ ଇଶାନ ଲାଗି ଦୁଇଟା ପ୍ୟାଣ୍ଟ ମଗେଇଛେଁ। ଏଇଟା ଖାଲି ଛୁଆମାନଙ୍କର ଲାଗି ହିଁ ମୁଇଁ ମଗଉଛେଁ ନ, କାଁ କରିକି ଆଗ ଛୁଆମାନେ, ପରେ ଯାଇକିରି ଆମେ। ଆଉ ଦେଖୁନ୍, ଏଇଟା ହଉଛେ ତାର ଫୁଲ୍ ନିକର। ଆଉ ସେ ସବୁବେଲେ କିନି ଏନ୍ତା ନିକର ହିଁ ପସନ୍ଦ କରସି, ଇ ତଲେ ଇଲାଷ୍ଟିକ୍ ଥିଲା ବାଲା। ତ ଇତାର କପଡ଼ା ନାଇକେ ଏତେ ବଢ଼ିଆ ଆଇଛେ ଯେ ନାଇଁ କହୁନ, ପୁରା ଦୁକାନେ ଦୁକାନେ ଘିନଲେ ବି ଏତ୍କି ଦାମରେ ଏନ୍ତାଟା ନାଇଁ ମିଲିପାରେ ଯେତ୍କି ବଢ଼ିଆ ଆଇଛେ ଯେ। ତ ମୁଇଁ ଏସବୁ ତୋର ସ୍କ୍ରିନସଟ୍ ମାନେ ସାଇଡ଼୍ରେ ଲଗେଇଦେମି, ଆପଣମାନେ ପୁରା ଦେଖିବେ କେନ୍ତା ଦିଶୁଛେ ପ୍ୟାଣ୍ଟ ମାନେ ବୋଲିକିରି। ଆଉ ମୋତେ ତାର କ୍ୱାଲିଟି, ପ୍ୟାଣ୍ଟର କ୍ୱାଲିଟି ବହୁତ ବଢ଼ିଆ ଲାଗଲା। ଆଉ ଏଇନ ଟିକେ ଡିଜାଇନ୍ ହେଇଛି, ଏଇଟା ସାଇକେଲର ଚିହ୍ନା ଅଛେ। ତ ଏନ୍ତା ପ୍ୟାଣ୍ଟ ଦୁଇଟା ମୁଇଁ ମଗେଇଛେଁ। ଦେଖୁନ୍, ଏଇଟା ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟ। ତ ଆପଣମାନଙ୍କୁ ଯଦି ଇ ଭିତରୁ ମୁଇଁ ଯେତ୍କିଟା ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାମି, କିଛି ବି ଦରକାର ନା, ତ ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ। ଆଉ ସବୁଥର ଲିଙ୍କ ଆପଣମାନେ ପାଇଯିବେ, ଆପଣମାନେ ଡେସ୍କ୍ରିପସନ୍ରୁ ଚେକ୍ କରିକିରି ଯାଇକିରି ଅର୍ଡ଼ର କରିପାରିବେ। ତ ଏଇଟା ଗୋଟେ ପ୍ୟାଣ୍ଟ, ଇତାର କପଡ଼ା ବି ପୁରା ମସ୍ତ ଅଛେ, ବହୁତ ବଢ଼ିଆ ଲାଗୁଛେ, ମୋତେ ବହୁତ ଭଲ ଲାଗଲା। ଆମାଜନ୍ରୁ ଯେତ୍କି ଥର ବି ମୁଇଁ ମଗାଲିନ, ବହୁତ ଭିଡ଼ିଓ ତ ଦେଲିନ ଆପଣମାନଙ୍କୁ, ଆପଣମାନେ ଦେଖି ସାରିଥିବେ। ସବୁ ପ୍ରଡ଼କ୍ଟ ମୋତେ ବହୁତ ଭଲ ଲାଗୁଛେ। ଆଉ ଆଗ ଇଶାନରଟା ଦେଖିଦଉଁ ସବୁ। ଆଉ ଗୋଟେ ମୁଇଁ ତାର ଘଡ଼ି ଲାଗି ମଗେଇଥିଲି MIର ବ୍ୟାଣ୍ଡ। ଇଟା ପିନ୍ଧସି ଇଶାନ, ଦେଖିଥିବେ ଆପଣମାନେ। ତ ସେମଟା ଆଗରୁ ବି ପିନ୍ଧୁଥିଲା, ତ ଏଟା ଛିଡ଼ିଗଲା। ତ ମୁଇଁ MIର ବ୍ୟାଣ୍ଡଟା ମୁଇଁ ମଗେଇଛେଁ। ଇ ବ୍ୟାଣ୍ଡ ତ ବହୁତ ବଢ଼ିଆ ଆସିଛି ବ୍ୟାଣ୍ଡ। ଦେଖୁନ୍, ଏଇଟା ଗୋଟେ ମୁଇଁ ଖୋଲିକିରି ଦେଖଉଛେଁ। ଏଇଟା ଗୋଟେ ବ୍ଲୁ କଲର୍ରେ ଅଛି ଆଉ ଗୋଟେ ଏଇଟା ରେଡ୍ ଆଉ ବ୍ଲାକ୍ରେ। ତ ଭଲ ଲାଗଲା ମୋତେ। ରେଟ୍ ବି ତାର ବଢ଼ିଆ ଅଛି, ଆମାଜନ୍ ସବୁଥିରେ ରେଟ୍ ବଢ଼ିଆ ଅଛି। ଆଉ ଇହାଦେ ସେଲ୍ ବି ଚାଲିଛେ। ଏଇଟା ଦେଖୁନ୍, ଏଇଟା ହଉଛେ ଆମାଜନ୍ର, ସରି, ତାର MI ଘଡ଼ିର ବ୍ୟାଣ୍ଡ। ତ ଦୁଇଟା କମ୍ବୋରେ ଥିଲା, ଆଉ କମ୍ବୋରେ ଆମାଜନ୍ରେ ପ୍ରାୟ କମ୍ବୋରେ ଥିସି, ତ ଆପଣମାନଙ୍କୁ ଶସ୍ତା ବି ମିଳିଯିବା। ତ ଏଇଟା ଗୋଟେ ଦୁଇଟା ହଉଛେ, ଏଇଟା ହଉଛେ ଦୁଇଟା। ଗୋଟେ ରେଡ୍ ଆଉ ବ୍ଲାକ୍ରେ ଆଉ ଗୋଟେ ବ୍ଲୁ ଆଉ ହ୍ୱାଇଟ୍ରେ। ତ ଏଇଟା ରହିଲା ଗୋଟେ। ଆଉ ନେକ୍ସଟ ମଗେଇଛେ ମୁଇଁ ଏଇଟା ଗୋଟେ କ୍ରିମ୍, ଯେନ୍ଟାକି ବେବି ମାମା ଆର୍ଥର ଏଇଟା ସନସ୍କ୍ରିନ୍ ଏ ଛୁଆମାନଙ୍କର ଲାଗି ଖାଲି। ତ ଏଇଟା ଯେତେବେଲେ ବି ଛୁଆମାନେ ବାହାରକେ ଯାଉଛନ୍, ସନସ୍କ୍ରିନ୍ ଜରୁର ଲଗାବାର କଥା। ତ ମାମା ଆର୍ଥର ନେଇକା ସବୁ ପ୍ରଡ଼କ୍ଟ ବହୁତ ବଢ଼ିଆ ଆଏସି। ମୁଇଁ ସବୁବେଳେ କିନି ମାନେ କି ଛୁଆ ବେଲୁ ଛୁଆମାନଙ୍କୁ ଲଗଉଥିଲି ମାମା ଆର୍ଥର ସନସ୍କ୍ରିନ୍ଟା। ତ କ୍ରିମ୍ ତ ମୁଇଁ ଡର୍ମାଡିଉ ଲଗଉଥିଲି, ବାକି ଇହାଦେ ଆଉ ହେତ୍କି ଡର୍ମାଡିଉ ଡେଲି ନାଇଁ ଲଗାବାର୍। ବାକି ମାମା ଆର୍ଥର ସନସ୍କ୍ରିନ୍ଟା ମୁଇଁ ଆଗରୁ ଥରେ ଲଗେଇଥିଲି, ତ ଫେର୍ ଏଇଟା ମୁଇଁ ମଗେଇଛେଁ ସନସ୍କ୍ରିନ୍ଟି। ତ ମୋତେ ବହୁତ ଭଲ ଲାଗଲା। SPF 20+ ଏଇଟା। ତ ଛୁଆମାନଙ୍କର ଲାଗି କାଁ କରିକି ଜାଣିଛନ୍ କି ମାମା ଆର୍ଥରଟା ହଉଛେ କେମିକାଲ ଫ୍ରି ଏ, ଆଉ ମୋତେ ବହୁତ ଭଲ ଲାଗଲା ଏଇଟା। ତ ଏଇ କ୍ରିମ୍ଟା ମୁଇଁ ସବୁବେଳେ ଛୁଆମାନଙ୍କ ଲାଗି ୟୁଜ୍ କରସି। ଆପଣମାନେ ଯଦି ଚାହୁଁଛନ୍, ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଦୁଇଟା ଘଡ଼ି ମୁଇଁ ମଗେଇଛେଁ ପରୀର୍ ଲାଗି। ଏଇଟା ଦେଖୁନ୍, ଏଟାର ସାଇଡ଼୍ରେ ଷ୍ଟୋନ୍ ଅଛି। ଆଉ ଏଇଟା ବି କମ୍ବୋ ପ୍ୟାକ୍ରେ ଏକା ଥିଲା, କମ୍ବୋ ପ୍ୟାକ୍ରେ। ତ ଏଇଟା ଗୋଟେ ବ୍ଲାକ୍ ହ୍ୱାଇଟ୍ରେ ଆଉ ଗୋଟେ ପିଙ୍କ ଆଉ ହ୍ୱାଇଟ୍ରେ। ତ ମୁଇଁ ପିଙ୍କଟା ସେ ପିନ୍ଧିକିରି ଇହାଦେ ବାହାରେ ବୁଲି ଫଲି ଯାଇଛେ, ତ ମୁଇଁ ଏଥିଲାଗି ଗୋଟେ ଘଡ଼ି ଦେଖେଇ ଦଉଛେ। ସ୍କ୍ରିନସଟ୍ଟା ମୁଇଁ ସାଇଡ଼୍ରେ ଆପଣମାନଙ୍କୁ ଦେଇ ଦଉଛେ, ଆପଣମାନେ ଦେଖିନଉନ୍। ଆଉ ଗୋଟେ ମୁଇଁ ଚୁଡ଼ି ମଗେଇଛେଁ, ଯେନ୍ଟାକି ହଉଛେ ଏଇଟା ହଉଛେ ସେ ଚୁଡ଼ି। ତ ଏଇଟା ଖାଲି ଷ୍ଟୋନ୍ ଚୁଡ଼ି ଏ, ଆଉ ମୋତେ ବହୁତ ଭଲ ଲାଗଲା। ଇହାଦେ ଖାଲି ମୁଇଁ ଚୁଡ଼ି ହିଁ ମଗଉଛେ ମୋର୍ ଲାଗି। ବାକି ଶାଢ଼ୀ ବି ମଗେଇଛେ, ଶାଢ଼ୀ ବି ଆସିଲେ ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଚୁଡ଼ିଟା ଦେଖିନେମା। ଆଉ ଏମାନଙ୍କର ପ୍ୟାକିଂ ମାନେ ଯେନ୍ ଆଇସି ନାଇଁ କେଁ, ବିଲକୁଲ ବି ଭଙ୍ଗାରୁଚା ନାଇଁ ହୁଏ, ଆଉ ପୁରା ପ୍ୟାକେଜିଂଟା ବହୁତ ବଢ଼ିଆ ଥିସି। ତ ହେଥିଲାଗି ଭଲ ଲାଗୁଛେ। ସବୁ ଜିନିଷ୍ ମାନେ ପୁରା ସେଫ୍ଟିଲି ଆଉଛେ ଚୁଡ଼ି। ଆପଣମାନେ କାଚଟା ବି ଯଦି ମଗାବେ ନା, ବଢ଼ିଆ ଆସୁଛେ। ମୁଇଁ କାଚଟା ଆରଥର ମଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହଉଛେ ତାଙ୍କର ଚୁଡ଼ି। ଦେଖୁନ୍, ତାଙ୍କର ଚୁଡ଼ି ମାନେ ମୋର୍ ଚୁଡ଼ି ହେ, ମୁଇଁ ମଗେଇଛେ ଆମାଜନରୁ। ତ ମୁଇଁ ମଗେଇଛେ, ଏଇଟା ପର୍ପଲ୍ କଲର୍ ଟାଇପ୍ର ଅଛି, ଟିକେ ପିଙ୍କ ପିଙ୍କ ସାଇନିଂ। ଦେଖୁନ୍, ଏଇଟା ଆକ୍ଚୁଆଲି ରାତିରେ ପିନ୍ଧବେ ପାର୍ଟି ଫାଟିରେ, କାଚର ଚୁଡ଼ି ସାଙ୍ଗେ ମିଶେଇ ମିଶେଇ କହୁନ୍ ତ ଏଟାକେ। ଏଇଟା କାଚ ନୁହେଁ, ସେ ମେଟାଲ ଟାଇପ୍ର ଅଛି। ଦେଖୁନ୍ କେତେ ସାଇନିଂ ହଉଛେ, ଦେଖୁନ୍ କେତେ ସୁନ୍ଦର ଲାଗୁଛେ ପୁରା ଚୁଡ଼ିଟା। ମୁଇଁ ପିନ୍ଧିକି ଦେଖାଉଛେ। ଆଉ ଏଇଟା କେନେ ସେଟିଂ କରିକିରି ମଝି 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 କାଚର ଚୁଡ଼ି ଦେଇକିରି ପିନ୍ଧିଲେ ବହୁତ ବଢ଼ିଆ ଲାଗ୍ବା। ଚୁଡ଼ି ଏଇଟା ମଲ୍ଟି କଲର୍ ଟାଇପ୍ର, ମାନେ କି ଗୋଲ୍ଡେନ୍ ଅଛି ଆଉ ପିଙ୍କ ଟାଇପ୍ର ଅଛି। ତ ଆପଣମାନେ କେନ୍ସି ବି ଶାଢ଼ୀରେ ପିନ୍ଧିଦେଲେ ବି ଚଲବା। ଇତାର ବହୁତ କଲର୍ ଅଛି, ଆପଣମାନେ ଲିଙ୍କରେ ଥରେ ଚେକ୍ କରିକିରି ଦେଖୁନ୍, ବହୁତ ସାରା କଲର୍ ପାଇପାରବେ। ତ ଇତାର ବି ମୁଇଁ ସ୍କ୍ରିନସଟ୍ ଦେଇ ଦଉଛେଁ ସାଇଡ଼୍ରେ। ଚୁଡ଼ି ତ ଦେଖାଲି ନ, ଆପଣମାନେ ଦେଖିଲେ ନ, ଫେର୍ ବି ସ୍କ୍ରିନସଟ୍ଟା ବି ଦେଇ ଦଉଛେଁ, ଆପଣମାନେ ଯଦି ଚାହିଁବେ ଅର୍ଡ଼ର କରିପାରବେ। ତ ଏତ୍କି ଥିଲା ମୋର ପାଞ୍ଚଟା ସାମାନ। ଆପଣମାନଙ୍କୁ ପସନ୍ଦ ଯଦି ଆସିଲା ନା, ଆପଣମାନେ ଲିଙ୍କଟା ଡେସ୍କ୍ରିପସନ୍ରେ ଅଛେ। ମୁଇଁ ସବୁ ଜିନିଷର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ଯାଇକି ଥରେ ଚେକ୍ କରି ଦେଖୁନ୍ ଆଉ ଅର୍ଡ଼ର କରୁନ୍। ଇହାଦେ ସେଲ୍ ଚାଲିଛି ଆମାଜନରେ, ତ ଆମାଜନରେ ବହୁତ ବଢ଼ିଆ ମିଲୁଛି, ବହୁତ ବଢ଼ିଆ, ମାନେ କି ଠିକ୍ ରେଟ୍ରେ କହୁନ୍ ତ, ମହଙ୍ଗା ନାଇଁ ପଡ଼ବାର୍ ବିଲକୁଲ ବି। ତ ଯାଉନ୍ ଆପଣମାନେ ଥରେ ଚେକ୍ କରିକି ଦେଖୁନ୍। ତ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓଟାକେ। ହ୍ୟାପି ନୁଆଁଖାଇ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ପରିବାର ତରଫରୁ, ଆମର ସମସ୍ତଙ୍କର ତରଫରୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ଏଇଟା ବାହାରିଲୁନ ଗାଁକେ ଯିବାର୍ ଲାଗି, ଆଉ ମାମା ନାଇଁ ଯାଇ, ମୋର୍ ଭାଇ କାଲିଠାରୁ ଯାଇଛେ ଗାଁକେ, ମାନେ ଘରକେ ଯାଇଛେ। ସେ ମା ଘରେ ପୂଜା କରି ସାରିଲେ, ଇହାଦେ ପ୍ରସାଦ ଧରିକିରି ଆସିଲେ, ସେମାନେ ଦୁଇ ଜଣ ନୂଆ ଖାଇବେ। ତ ମୋର୍ ଭାଇ ଆସ୍ବା ଇହାଦେ, ଆଉ ଆମେ ଏଇଟା ବାହାରମୁ ଗାଁକେ। ମାମା ନାଇଁ ଯାଇ। ଆପଣମାନେ ଭିଡ଼ିଓଟା ପୁରା ଦେଖୁନ୍, କାଁ କରି ନାଇଁ ଯାଇ, କାଁ ହେଲା ଯେ ନାଇଁ ଗଲା, ମୁଇଁ ସବୁ କହେମି। ବହୁତ ଜଣ ଭଉଣୀମାନେ ପଚରଉଛନ୍, ତ ଆପଣମାନେ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବା, ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେମି। ତ ଆପଣମାନେ ଭିଡ଼ିଓଟାକେ ପୁରା ଦେଖୁନ୍। ତ ଚାଲୁନ୍ ଯିମା, ଆମେ ସମସ୍ତେ ବାହାରିଲୁନୁ, ଆସୁଛନ୍ ନାନୀ ଘରେ ସମସ୍ତେ। ଆଉ ତ ଚାଲୁନ୍ ଯିମା। ଜୁହାର, ହ୍ୟାପି ନୁଆଁଖାଇ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ, ଆମ ପୁରା ପରିବାର ତରଫରୁ ହ୍ୟାପି ନୁଆଁଖାଇ। ତ ଆମେ ଯାଉଛୁ ଏଇଟା ଗାଁକେ, ବାହାରିଲୁ ସମସ୍ତେ, ମାମା ଏଇଟା ଭିଡ଼ିଓ କରୁଛି। ତ ଚାଲୁନ୍ ଯିମା ଗାଁକେ, ଫଟୋ କରି। ଇହାଦେ ବାହାରି ଗଲୁ ଏଇଟା ଆମେ ସମସ୍ତେ ଘରୁ, ଆଉ ମାମା ଏଇଟା ଭିଡ଼ିଓ କରୁଛେ। ତ ଆପଣମାନଙ୍କର ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସବା, ମାମା ଘରେ କେନ୍ତା ନାଇଁ ଯାଇ ନୁଆଁଖାଇ ବୋଲିକିରି। ମୁଇଁ ଆଗରୁ ବି କହିଛେଁ, ଡକ୍ଟର ମନା କରିଛନ୍ ଟ୍ରାଭେଲିଂ କରବାର୍ ଲାଗି, ସିଢ଼ି ଚଢ଼ବାର୍ ଲାଗି ପୁରା ପୁରି ତାହାକେ ଷ୍ଟ୍ରିକ୍ଟଲି ମନା ଅଛି। ଆଉ ଆମର୍ ଘରେ ସିଢ଼ି ନାଇଁ ଚଢ଼ଲେ ନାଇଁ ଚଲେ, କାଁ କରିକି ବାଥରୁମ୍ ଉପରେ, ସବୁ ଉପରେ, ଆମର୍ କିଚେନ୍ ଉପରେ, ସବୁ ଉପରେ। ତ ହେଥିର୍ ଲାଗି ବୋଲିକିରି ଉପର ତଲ୍ ହେବାରଟା ତାର୍ ଲାଗି ଇହାଦେ ଠିକ୍ ନାଇଁ ସେ, ଡକ୍ଟର ପୁରା ମନା କରିଦେଇଛନ୍। ତାର୍ ଟିକେ ପ୍ରୋବ୍ଲେମ୍ ଅଛେ, ତାର୍ ମାନେ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ଅଛେ, ସେଥିର୍ଲାଗି ବୋଲିକିରି ସେ ନାଇଁ ଯାଇ। ଆଉ ଏଇ ବର୍ଷ ତ ମୋର ଭାଇ ଗଲା ସକାଳ, ମାନେ ଆଗର ଦିନ ସନ୍ଧ୍ୟାରେ ଯାଇଥିଲା। ସକାଳୁ ସେନୁ ଘରୁ ମା ପୂଜା କରି ସାରିଲା ପରେ ପ୍ରସାଦ ପଠେଇଦେଲେ। ତ ପ୍ରସାଦ ଆନିକିରି ଦୁଇ ଜଣ ଇନ ଖାଇଲେ। ତ ଏମାନେ ଇନ ଥିଲେ ଦୁଇ ଜଣ, ଆମେ ଗାଁକେ ଗଲୁ ଆଉ ଫେର୍ ସନ୍ଧ୍ୟାରେ ରିଟର୍ନ ପଲେଇ ଆସିଲୁ। କିନ୍ତୁ ମୋତେ ଭଲ୍ ନାଇଁ ଲାଗଲା, ଯେହେତୁ ମୁଇଁ ତାକେ ଛାଡ଼ିକିରି ଗଲି। ମୋତେ ବିଲକୁଲ ବି ଇଚ୍ଛା ନାଇଁ ଥାଇ, ହେଲେ କାଁ କରବ କହୁନ୍, ମା ଅଛନ୍ ଇହାଦେ, ତ ମାଆଙ୍କୁ ବି ଟିକେ ଖରାପ ଲାଗ୍ବା ଯଦି ନାଇଁ ଗଲେ। ହେଥିର୍ଲାଗି ବୋଲିକିରି ମୁଇଁ ବାଧ୍ୟ ହେଇକିରି ଯିବାର୍କେ ପଡ଼ଲା। ତ ଫେର୍ ହେଥିର୍ଲାଗି ଇମାନେ ଘରେ ଏକଲା ଅଛନ୍ ବୋଲିକି ଆମେ ଫେର୍ ରିଟର୍ନ ପଲେଇ ଆସ୍ଲୁ। ଆଉ ଏଇଟା ନାନୀ, ପ୍ରିୟା, ମୁଇଁ ସମସ୍ତେ ଏଇଟା ବସୁଛୁଁ ଗାଡ଼ିରେ। ତ ଇ ଭିଡ଼ିଓଟାକେ ମୁଇଁ ଅଧାରେ ଏଣ୍ଡ କରମି, ମାନେ ଗାଁ ତକ୍ ପହଞ୍ଚିଲା ତକ୍। ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ନେକ୍ସଟ କେନ୍ତାକରି ନୂଆ ଖାଇଲୁଁ, କାଣା କଲୁଁ, ସବୁ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ ସେୟାର କରମି। ଇ ଭିଡ଼ିଓରେ ଯଦି ଦେମି ବହୁତ ଲମ୍ବା ହେଇଯିବା, ଆପଣମାନେ ଅତି ଲମ୍ବା ଭିଡ଼ିଓ ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ, ତ ଏନ୍ଜୟ କରି ନାଇଁ ପାରନ୍। ତ ଇ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଏଇଟା ଦେଖୁନ୍, ପରି ଆଉ ପିକୁ ସନରୁଫରେ ବାହାରିକିରି ଏଇଟା ବାଏ ବାଏ କରୁଛନ୍। ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ପାର୍କଟା ବହୁତ ବଢ଼ିଆ ହେଇଥିଲା, ହେଥିର୍ଲାଗି ସେମାନେ ଉପରେ ଠିଆ ହେଇଛନ୍। ତ ମାମା ଘରେ ହେଥିର୍ଲାଗି ନାଇଁ ଯାଇ। ଇ ବର୍ଷ ଭଗବାନ କରୁନ୍ ଭଲ୍ ଭଲ୍ସେ ହେଇଯାଉ, ଫେର୍ ସବୁ ବର୍ଷ ସେମାନେ ଏକା ସାଙ୍ଗେ ନୂଆ ଖାଇବେ। ମୋର୍ ମା ବାପା ବି ଏକଲା ଖାଇଲେ, ତାଙ୍କୁ ବି ଭଲ୍ ନାଇଁ ଲାଗିଥିବା, ହେଲେ କାଁ କର୍ମା କହୁନ୍, ପ୍ରୋବ୍ଲେମ୍ ହେଲେ ହେନ୍ତା ଟାଇମ୍ରେ ଆଡ଼ଜଷ୍ଟ କରବାକେ ହିଁ ପଡ଼୍ସି। ତ ଏଇ ବର୍ଷ ସେମାନେ ନାଇଁ ଖାଇ ପାରିଲେ ଏକା ସାଙ୍ଗେ, ଆର୍ ଇନୁ ଫେର୍ ଯାଇଥିତେ ଗାଡ଼ିରେ, ଫେର୍ ରିଟର୍ନ ଆସବାର୍କେ ପଡ଼ିଥିତା ସାଙ୍ଗେ ସାଙ୍ଗ। ଆଉ ହେଥିର୍ଲାଗି ବୋଲିକିରି ଆମେ ମନା କଲୁ, ଆଉ ଡକ୍ଟର ବି ତ ପୁରା ମନା କରିଛନ୍, ହେଥିର୍ଲାଗି ବୋଲିକିରି ସେମାନେ ନାଇଁ ଗଲେ ଗାଁକେ ନୁଆଁଖାଇ। ତ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସ୍ବା, ହେଥିର୍ଲାଗି ମୁଇଁ ସବୁ କ୍ଲିୟରଲି ବତେଇଦେଲି। ତ ଫେର୍ ଆପଣମାନେ ଭିଡ଼ିଓଟାକେ ପୁରା ନାଇଁ ଦେଖନ୍ ଆଉ ଫେର୍ କ୍ୱେଶ୍ଚିନ୍ କରସନ୍। ତ ଏଇଟା ପହଞ୍ଚି ଯାଇଛୁଁ ଆମେ ଗାଁକେ, ସମସ୍ତେ ଉତରୁଛୁଁ ଇହାଦେ ଦେଖୁନ୍। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ବଢ଼ିଆ ନୂଆଖାଇ ବାଲା ଭିଡ଼ିଓରେ, ସେତ୍କି ବେଲେ ତକ୍ ୱେଟ୍ କରୁନ୍। ରହିଲି, ବାଏ।